ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଅନଲକ୍ ୱାନ୍ରେ ରାଜ୍ୟରେ ବଢ଼ିଲା କଟକଣା। ଅଧିକ ସଂକ୍ରମିତ 11 ଜିଲ୍ଲାରେ ପ୍ରତି ଶନିବାର ରବିବାର ସଟ୍ଡାଉନ୍। ଜୁଲାଇ 31 ଯାଏଁ ଖୋଲିବ ନାହିଁ ଶିକ୍ଷାନୁଷ୍ଠାନ। ଜୁନ୍ 30 ତାରିଖ ଯାଏଁ ଧାର୍ମିକ ସ୍ଥଳ, ମଲ୍, ସିନେମା ହଲ୍ ବନ୍ଦ। ସନ୍ଧ୍ୟା 7ରୁ ସକାଳ 5 କର୍ଫ୍ୟୁ। ରାଜ୍ୟରେ ହୁ ହୁ ମାଡୁଛି କରୋନା। ଗୋଟିଏ ଦିନରେ 19 ଜିଲ୍ଲାରୁ 156 ପଜିଟିଭ୍। କେବଳ କେନ୍ଦ୍ରାପଡ଼ାରୁ ବାହାରିଲେ 50। 2100 ଡେଇଁଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେ 119 ଜଣ। ସାରା ଦେଶରେ ବି ସାଂଘାତିକ ସ୍ଥିତି। 24 ଘଣ୍ଟାରେ 8000ରୁ ଅଧିକ ନୂଆ ପଜିଟିଭ୍ ସହିତ 2 ଲକ୍ଷ ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା, 5400 ପାଖାପାଖି ମୃତ୍ୟୁ ସଂଖ୍ୟା। ଏପଟେ ସଂକ୍ରମଣ ବଢ଼ୁଥିବାରୁ ସପ୍ତାହେ ପାଇଁ ଦିଲ୍ଲୀ ସୀମା ସିଲ୍। ଏମ୍ଏସ୍ଏମ୍ଇ ଏବଂ କୃଷି କ୍ଷେତ୍ରରେ ସ୍ଫୂର୍ତ୍ତି ଆଣିବାକୁ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏମ୍ଏସ୍ଏମ୍ଇ ପାଇଁ 20,000 କୋଟିର ପ୍ୟାକେଜ୍। ଧାନ ଏମ୍ଏସ୍ପି 1868 ଟଙ୍କାକୁ ବୃଦ୍ଧି। ବୁଲା ବିକାଳିଙ୍କୁ 10,000 ଟଙ୍କା ଯାଏଁ ଲୋନ୍। ସଠିକ୍ ବାଜିଲା ପୂର୍ବାନୁମାନ। ଜୁନ୍ 1ରେ କେରଳ ଛୁଇଁଲା ମୌସୁମୀ ବାୟୁ। 10ରୁ 12 ଦିନ ଭିତରେ ଓଡ଼ିଶା ପହଞ୍ଚିବାର ସମ୍ଭାବନା। ଏ ବର୍ଷ 102% ବର୍ଷାର ଆକଳନ। ସେପଟେ ସମ୍ଭାବ୍ୟ ବାତ୍ୟା ନିସର୍ଗକୁ ନେଇ ମହାରାଷ୍ଟ୍ର ଏବଂ ଗୁଜରାଟରେ ଆଲର୍ଟ। ପଶ୍ଚିମ ଓଡ଼ିଶା ପ୍ରତି ଘନଉଛି ଉଡ଼ନ୍ତା ବିପଦ। ସୀମାବର୍ତ୍ତୀ ଛତିଶଗଡ଼ରେ ପଙ୍ଗପାଳଙ୍କ ଉପସ୍ଥିତିକୁ ଦେଖି ଚାଷୀ ଛାନିଆ। ସ୍ଥିତି ମୁକାବିଲା ଲାଗି ସଜବାଜ। ଏସ୍ଓପି ଜାରି କରି ଆପଦକାଳୀନ ଯୋଜନା ପ୍ରସ୍ତୁତ ରଖିବାକୁ କୃଷି ବିଭାଗର ନିର୍ଦ୍ଦେଶ। ହିସାବ ନା ସମନ୍ୱୟ ଅଭାବ। ଅର୍ଡର କ୍ୟାନସଲ କରି ମଧ୍ୟ ରାଜ୍ୟକୁ ଆସିଥିବା ପିପିଇ, ମାସ୍କ ଏବଂ ଅନ୍ୟ ସାମଗ୍ରୀ କିଣିବାକୁ ବାଧ୍ୟ ହେଲେ ରାଜ୍ୟ ସରକାର। କ'ଣ ପାଇଁ ମଗାଯାଇଥିଲା ଆବଶ୍ୟକତା ଠାରୁ ଅଧିକ? ସରକାର ଚୁପ୍, ବର୍ଷିଲେ ବିରୋଧୀ। ଏବଂ ଟିଏମସିରେ ସାଂଘାତିକ ଅବ୍ୟବସ୍ଥାର ଅଭିଯୋଗ। ହେଉନି ସାମ୍ପଲ ଟେଷ୍ଟ କି ସ୍ୱାସ୍ଥ୍ୟ ପରୀକ୍ଷା। ଘରକୁ ଫେରିବା ପରେ ପଜିଟିଭ ଚିହ୍ନଟ ହେଉଛନ୍ତି ପ୍ରବାସୀ। ଗାଁରେ ପୁରାଉ ନଥିବାରୁ ନୂଆପଡ଼ାରେ ଡାଳ ଛାଉଣି ତଳେ ବିତୁଛି ଜୀବନ। 11 ଜିଲ୍ଲାରେ ସପ୍ତାହକୁ 2 ଦିନିଆ ସଟ୍ଡାଉନ୍। ଜୁଲାଇ 31 ତାରିଖ ଯାଏଁ ଖୋଲିବ ନାହିଁ ସ୍କୁଲ, କଲେଜ କି କୋଚିଂ ସେଣ୍ଟର। ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଅନଲକ୍ 1 ସତ୍ତ୍ୱେ କରୋନା କଟକଣାକୁ ଆଜି ଆହୁରି ଶକ୍ତ କରିଛନ୍ତି ରାଜ୍ୟ ସରକାର। ଜୁନ୍ 30 ତାରିଖ ଯାଏଁ ଧାର୍ମିକ ସ୍ଥଳରେ ସର୍ବସାଧାରଣଙ୍କ ପ୍ରବେଶ ଉପରେ ରୋକ, ମଲ୍ଗୁଡ଼ିକୁ ନ ଖୋଲିବାକୁ ନିଷ୍ପତ୍ତି ସହିତ ପୂର୍ବର ପ୍ରାୟ ସମସ୍ତ କରୋନା କଟକଣାକୁ ବଳବତ୍ତର ରଖାଯାଇଛି। ତେବେ 2 ଘଣ୍ଟାର ରିହାତି ସହିତ ରାତ୍ରକାଳୀନ କର୍ଫ୍ୟୁକୁ ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ ରଖାଯାଇଛି ଏବଂ ସେହିପରି ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବା ଏବଂ ମାସ୍କ ପିନ୍ଧିବା ନିୟମକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି।
30ରେ 96, 31ରେ 129, ଆଉ ଆଜି ଅର୍ଥାତ୍ ଅନଲକ୍ ୱାନ୍ର ପ୍ରଥମ ଦିନରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟାରେ 156ର ଲମ୍ବା ଲମ୍ଫ। ଦେଶରେ ଲକଡାଉନର ସୁରକ୍ଷା କବଚ ଖସୁ ନ ଖସୁଣୁ ରାଜ୍ୟରେ ଦ୍ରୁତ ଗତିରେ ମାଡ଼ି ଚାଲିଲାଣି ମହାମାରୀ। ତେଣୁ ସଂକ୍ରମଣକୁ ରୋକିବାକୁ ଢିଲା ନ ଛାଡ଼ି କଡ଼ା ବାଟ ଆପଣେଇବାକୁ ଦେଶରେ ଅନଲକ୍ ୱାନ୍ ସତ୍ତ୍ୱେ କଟକଣାକୁ ଶକ୍ତ କରିଛନ୍ତି ରାଜ୍ୟ ସରକାର। ନିଷ୍ପତ୍ତି ଅନୁଯାୟୀ ଜୁନ୍ 30 ଯାଏଁ ରାଜ୍ୟର ସବୁ ଧର୍ମୀୟ ଅନୁଷ୍ଠାନ ବନ୍ଦ, ସପିଂ ମଲ୍ ବନ୍ଦ, cinema hall, theatre, auditorium, gymnasium, swimming pool ବନ୍ଦ, ସାମାଜିକ, ରାଜନୈତିକ ଓ ଧର୍ମୀୟ ସମାବେଶ ମଧ୍ୟ ବନ୍ଦ। ତେବେ ଜୁଲାଇ 31 ଭିତରେ ଶିକ୍ଷାନୁଷ୍ଠାନ କିନ୍ତୁ ଖୋଲିପାରିବନି। ସ୍କୁଲ, କଲେଜ, କୋଚିଂ ସେଣ୍ଟର ସବୁକିଛି ଜୁଲାଇ ଶେଷ ଯାଏ ବନ୍ଦ। ତେବେ ଏବେଠୁ 30% କ୍ଷମତାରେ ହୋଟେଲ ଖୋଲିପାରିବ ଏବଂ କେବଳ ହୋଟେଲକୁ ଆସୁଥିବା ଅତିଥିମାନଙ୍କ ପାଇଁ ହିଁ ରେସ୍ତୋରାଁ ଖୋଲିବାକୁ ଅନୁମତି ମିଳିଛି।
ରିଲିଜିୟସ୍ ପ୍ଲେସ୍ରେ ପବ୍ଲିକ ୱାର୍ସିପ୍ ଆମେ 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ। ସପିଂ ମଲ୍ ମଧ୍ୟ 30 ଜୁନ୍ ପର୍ଯ୍ୟନ୍ତ ଖୋଲିବ ନାହିଁ। ଆଉ ରିଲିଜିୟସ୍ ଫଙ୍କସନ୍ସ ଯେଉଁଠିକି ଲାର୍ଜ ଗ୍ୟାଦରିଂ ହୁଏ, ଯେଉଁଟାକି ଆମର ଇନଫେକ୍ସନ୍ ସ୍ପ୍ରେଡ୍ କରିବାରେ ସାହାଯ୍ୟ କରେ, ଟ୍ରାନ୍ସମିଶନ ବଢ଼ାଇବାରେ ଯେଉଁ ଡର ଆମର ସେଟା ବଢ଼ାଏ, ଆମେ ସେଟା 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ।
କେବଳ ରାୟଗଡ଼ାକୁ ଛାଡ଼ି ରାଜ୍ୟର ସବୁ ଜିଲ୍ଲାରେ ଏବେ କରୋନା କହର। ହେଲେ ଦ୍ରୁତ ସଂକ୍ରମଣ ଦୃଷ୍ଟିରୁ ଚିନ୍ତା ବଢ଼ାଇଛନ୍ତି 11 ଜିଲ୍ଲା। ତେଣୁ ଏହି 11 ଜିଲ୍ଲାରେ କଟକଣାକୁ ଆହୁରି କଠୋର କରି ସପ୍ତାହକୁ 2 ଦିନ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସଟ୍ଡାଉନ୍ 2 ଦିନ ଏହିସବୁ ଜିଲ୍ଲାରେ ଔଷଧ ଦୋକାନ, ପେଟ୍ରୋଲ ପମ୍ପ ସହ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ସଂସ୍ଥାକୁ ଛାଡ଼ି ସବୁ ବନ୍ଦ ରହିବ। କୌଣସି ସରକାରୀ ଅଫିସ ଖୋଲା ରହିବ ନାହିଁ। ରାସ୍ତାରେ କେବଳ ଯାହା ଅତ୍ୟାବଶ୍ୟକ ସେବା ପ୍ରଦାନକାରୀଙ୍କୁ ଯାଆସର ଅନୁମତି ରହିବ। ସପ୍ତାହକୁ 2 ଦିନିଆ ସଟ୍ଡାଉନ୍ ଜୁନ୍ ମାସ ସାରା ରହିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଏଇ ଯେଉଁ 11ଟା ଜିଲ୍ଲାରେ ଆମେ ଚାହୁଁଛୁ ଯେ ଶନିବାର ଆଉ ରବିବାର ଦିନ ସଟ୍ଡାଉନ୍ ହେବ। Medical establishment, hospital, nursing home, medicine store ଖୋଲିବ, ମେଡିକାଲ ପର୍ସନାଲ ମୁଭମେଣ୍ଟ କରିପାରିବେ। ପୁଲିସ, ଫାୟାର, ଆମ୍ବୁଲାନ୍ସ ଖୋଲା ରହିବ, ଟେଲିକମ୍ ସର୍ଭିସେସ୍ ମଧ୍ୟ ଖୋଲା ରହିବ, ପେଟ୍ରୋଲ ପମ୍ପ ଖୋଲା ରହିବ।
ଏପଟେ ରାତ୍ରକାଳୀନ କର୍ଫ୍ୟୁରେ 2 ଘଣ୍ଟାର କୋହଳ କରିଛନ୍ତି ରାଜ୍ୟ ସରକାର। ଏଣିକି ସନ୍ଧ୍ୟା 7ରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଜାରି ରହିବ। ସେହିପରି ବାହାରେ ଛେପ ପକାଇଲେ କିମ୍ବା ମାସ୍କ ନ ପିନ୍ଧିଲେ ଏଣିକି ଅଧିକ ଦଣ୍ଡ ଗଣିବାକୁ ହେବ। ଏଥିପାଇଁ ଥିବା ସର୍ବନିମ୍ନ ଜରିମାନାକୁ 200 ଟଙ୍କାରୁ 500 ଟଙ୍କାକୁ ବଢ଼ାଇ ଦିଆଯାଇଛି। ପ୍ରଥମ ଓ ଦ୍ୱିତୀୟ ଥର ନିୟମ ଉଲ୍ଲଂଘନକାରୀଙ୍କୁ 500 ଟଙ୍କା, କିନ୍ତୁ ତୃତୀୟ ଥର ନିୟମ ଭାଙ୍ଗି ଧରାପଡ଼ିଲେ 1000 ଟଙ୍କା ଗଣିବାକୁ ପଡ଼ିବ। ଏମିତିକି ବାରମ୍ବାର ନିୟମ ଉଲ୍ଲଂଘନ କଲେ ଏପିଡେମିକ୍ ଆକ୍ଟ ଅନୁସାରେ ମାମଲା ରୁଜୁ ସହ ଗିରଫ ବି କରାଯାଇପାରିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ସେହିପରି ଅନ୍ତ୍ୟେଷ୍ଟି କ୍ରିୟା ନିମନ୍ତେ ଅନୁମତି ନେଇ 20 ଜଣ ଏବଂ ବିବାହ କାର୍ଯ୍ୟ ପାଇଁ ଅନୁମତି ନେଇ 50 ଜଣ ଏକାଠି ହୋଇପାରିବେ ବୋଲି ଡିଜିପି କହିଛନ୍ତି।
ଆମେ ବହୁତ ଆୱେରନେସ୍ କ୍ରିଏଟ୍ କଲୁ, ଏବେ ଇନଫୋର୍ସମେଣ୍ଟ ଆରମ୍ଭ କରୁ। ବଟ୍ ରିପିଟେଡ୍ ଅଫେଣ୍ଡର ଯୋଉଟା ବିଲକୁଲ ଡେଲିବରେଟ୍ ଅଛି, ତା ପାଇଁ ଇପିଡେମିକ୍ ଡିଜିଜେସ୍ ଆକ୍ଟରେ ପ୍ରୋଭିଜନ ଅଛି। ନେଗ୍ଲିଜେଣ୍ଟ ବିହେଭିୟର ପାଇଁ ତାଙ୍କ କେସ୍ ବି କରାଯାଇପାରିବ ଏବଂ ତାଙ୍କୁ ଅରେଷ୍ଟ ବି କରାଯାଇପାରିବ। କି ଯେତେବେଳେ ଆପଣ ଘର ସେ ବାହାରୁଛନ୍ତି, ନିଶ୍ଚୟ ମାସ୍କ ପିନ୍ଧିକି ବାହାରିବେ।
କରୋନା ସଂକ୍ରମଣ ଦୃଷ୍ଟିରୁ ସମ୍ବେଦନଶୀଳ ମନେ କରାଯାଉଥିବା 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, 10 ବର୍ଷରୁ କମ୍ ଶିଶୁ, ଗର୍ଭବତୀ ଓ ପୂର୍ବରୁ ରୋଗ ଥିବା ବ୍ୟକ୍ତିଙ୍କୁ ସର୍ବସାଧାରଣ ସ୍ଥାନକୁ ଯିବାକୁ ଅନୁମତି ମିଳିବନି। ଏପରିକି ସେମାନଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଜି ରାଜ୍ୟରେ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 156 ଜଣ ନୂଆ ସଂକ୍ରମିତ। ଏଥିସହିତ ଓଡ଼ିଶାରେ ପଜିଟିଭ୍ ସଂଖ୍ୟା ଟପିଛି 2000। ଆକ୍ରାନ୍ତଙ୍କ ମଧ୍ୟରୁ 153 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବାବେଳେ 3 ଜଣ ଲୋକାଲ କେସ୍। ଆଜି 19 ଜିଲ୍ଲାରୁ 156 ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର। କେନ୍ଦ୍ରାପଡ଼ାରେ 50 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2104କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 969, ମୃତ୍ୟୁ ସଂଖ୍ୟା 7ରେ ରହିଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଶ୍ୱସ୍ତିକର ଖବର ହେଉଛି ଯେ ଆଜି ରାଜ୍ୟରେ ଆଉ 119 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ ମଧ୍ୟ କରିଛନ୍ତି। ଏଯାବତ୍ ରାଜ୍ୟରେ 1245 ଆକ୍ରାନ୍ତ ଆରୋଗ୍ୟ ହୋଇଥିବାର ସୂଚନା ମିଳିଛି। 1,90,535 ଜଣ କରୋନା ସଂକ୍ରମିତଙ୍କ ସହିତ ଭାରତ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ରାଷ୍ଟ୍ରଙ୍କ ମଧ୍ୟରେ ସପ୍ତମ ସ୍ଥାନରେ ପହଞ୍ଚିଛି। ଗତ 24 ଘଣ୍ଟାରେ 8392ଟି ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଗୋଟିଏ ଦିନରେ ଏଯାଏଁ ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ ହେବାରେ ଏହା ହେଉଛି ସର୍ବାଧିକ। ସେହିପରି ଗତ 24 ଘଣ୍ଟାରେ 230 ଜଣଙ୍କର ଜୀବନ ଯିବା ସହିତ କରୋନା ମୃତ୍ୟୁ ସଂଖ୍ୟା 5394ରେ ଆସି ପହଞ୍ଚିଛି। ଏଯାଏଁ ଦେଶରେ 93,322 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ 91,819 ଜଣ ଆରୋଗ୍ୟ ଲାଭ କରିସାରିଲେଣି। ମହାରାଷ୍ଟ୍ରରେ ସର୍ବାଧିକ 67,655 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2286 ଜଣଙ୍କର ଜୀବନ ନେଇଛି କରୋନା। ସେପଟେ ସଂକ୍ରମଣ ବଢ଼ୁଥିବାରୁ ସପ୍ତାହେ ପାଇଁ ଦିଲ୍ଲୀ ସୀମାକୁ ମଧ୍ୟ ସିଲ୍ କରିଦିଆଯାଇଛି। ସେପଟେ ସଂକ୍ରମିତଙ୍କ ତାଲିକାରେ ଆମେରିକା ପ୍ରଥମ ସ୍ଥାନରେ ଥିବାବେଳେ ବ୍ରାଜିଲ ଦ୍ୱିତୀୟ ଏବଂ ରଷିଆ ତୃତୀୟ ସ୍ଥାନରେ ଅଛି। ସ୍ପେନ୍, ବ୍ରିଟେନ, ଇଟାଲୀ ଯଥାକ୍ରମେ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିଛନ୍ତି। ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 62,63,758 ଜଣ ଆକ୍ରାନ୍ତ ହୋଇଥିବା ବେଳେ 3,78,872 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅର୍ଥନୀତିରେ ସ୍ଫୂର୍ତ୍ତି ଆଣିବାକୁ କେନ୍ଦ୍ର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏମ୍ଏସ୍ଏମ୍ଇ, କୃଷି ଏବଂ ଛୋଟ ବିକାଳିଙ୍କ ପାଇଁ ଆଜି କେନ୍ଦ୍ର କ୍ୟାବିନେଟ୍ ନୂଆ ପ୍ୟାକେଜ୍ ଘୋଷଣା କରିଛି। ଧାନ ସମେତ 14ଟି ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଫଳରେ ଚାଷୀ 50ରୁ 83% ଯାଏଁ ଅଧିକ ଦର ପାଇବେ। ଧାନର ସର୍ବନିମ୍ନ ସହାୟକ କ୍ୱିଣ୍ଟାଲ ପିଛା 53 ଟଙ୍କା ବଢ଼ାଯାଇଛି, ତାହା 1868 ଟଙ୍କା କରାଯାଇଛି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହି ସୂଚନା ଦେଇଛନ୍ତି। କପାର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 260 ଟଙ୍କା ବଢ଼ାଯାଇ 5513 ଟଙ୍କା କରାଯାଇଛି। ଜଅର କ୍ୱିଣ୍ଟାଲ 2620 ଟଙ୍କା ଏବଂ ବାଜରା ମୂଲ୍ୟ 2150 ଟଙ୍କାକୁ ବୃଦ୍ଧି ପାଇଛି। 4% ପର୍ଯ୍ୟନ୍ତ ସୁଧରେ ଚାଷୀଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
फिर कृषि लागत एवं मूल्य आयोग की जो रिकमेंडेशन है 14 फसलों के लिए वो आ गई हैं, मंत्रिपरिषद के समक्ष विचाराधीन थी और आज मंत्रिपरिषद ने उनको अपनी स्वीकृति प्रदान कर दी है। जैसे धान को देखेंगे तो लागत का 50% अधिक मुनाफे को ध्यान में रखते हुए 1868 यह घोषित की गई है।
କେନ୍ଦ୍ର କ୍ୟାବିନେଟ୍ରେ ଆତ୍ମନିର୍ଭର ଭାରତ ଯୋଜନା ପାଇଁ ରୋଡମ୍ୟାପ୍କୁ ମିଳିଛି ମଞ୍ଜୁରୀ। ଏମ୍ଏସ୍ଏମ୍ଇ ପାଇଁ 20,000 କୋଟିର ପ୍ୟାକେଜ୍ ଘୋଷଣା କରାଯାଇଛି। କ୍ଷୁଦ୍ର ଶିଳ୍ପ ସଂସ୍ଥାମାନେ ଏଥିରୁ 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହାଦ୍ୱାରା 2 ଲକ୍ଷ ୟୁନିଟ୍ ଉପକୃତ ହେବେ। ସେହିପରି ଉଠା ଦୋକାନୀଙ୍କୁ ଋଣ ଦେବା ଲାଗି 50,000 କୋଟିର ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ଏହା ଅନ୍ତର୍ଗତ ବୁଲା ବିକାଳି, ମୋଚି ଏବଂ ସେଲୁନ୍ କରିଥିବା ଲୋକ 10,000 ଟଙ୍କାର ଋଣ ପାଇପାରିବେ। ଏହାଦ୍ୱାରା 50 ଲକ୍ଷରୁ ଅଧିକ ଉଠା ଦୋକାନୀ ମଧ୍ୟ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଉଠା ଦୋକାନୀଙ୍କୁ ଋଣ ପ୍ରଦାନ କରାଯିବ ଆଉ ବର୍ଷକ ଭିତରେ କିସ୍ତିରେ ସେମାନେ ଋଣ ମଧ୍ୟ ଶୁଝିବେ। ଉଚିତ ସମୟରେ ଋଣ ଶୁଝିଲେ ଋଣ ଗ୍ରହୀତାଙ୍କ 7% ରିହାତି ମିଳିବ ବୋଲି ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି।
रेडी पटरी वालों के लिए जो पहली दफा ऐसी स्कीम बनी है कि 10,000 रुपए उनको बहुत सहूलत से ऋण मिलेगा, उस योजना का नाम भी तय हुआ है, वो है PM Svanidhi, Prime Minister Street Vendors Atmanirbhar Nidhi.
ପ୍ରବାସ ଫେରନ୍ତାଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ନିର୍ମାଣ କରି ବାହାଦୁରୀ ମାରୁଛନ୍ତି ରାଜ୍ୟ ସରକାର। ହେଲେ ଗ୍ରାମାଞ୍ଚଳର ସେହି କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ଯେ କେତେ ହୁଗୁଳା ସେ କଥା କିନ୍ତୁ ରହିଯାଉଛି ଆଢୁଆଳରେ। ଆଜି ଆମେ କ୍ୱାରେଣ୍ଟିନ୍ ଅବ୍ୟବସ୍ଥାର ସାଂଘାତିକ ଅଭିଯୋଗର ଚିତ୍ର ଆପଣଙ୍କୁ ଦେଖାଉଛୁ। କ୍ୱାରେଣ୍ଟିନ୍ ସେଣ୍ଟର ତଥା ଟିଏମ୍ସି ଗୁଡ଼ିକରେ ନିର୍ଦ୍ଦିଷ୍ଟ ସମୟ ଭିତରେ ସ୍ୱାବ୍ ସଂଗ୍ରହ କରାଯାଉନାହିଁ। ଫଳରେ କ୍ୱାରେଣ୍ଟିନ୍ ଅବଧି ସାରି ଘରକୁ ଫେରିବା ପରେ ମଧ୍ୟ କିଏ ପଜିଟିଭ୍ ହେଉଛନ୍ତି ତ ଆଉ କାହାର ସ୍ୱାବ୍ ନମୁନା ତ ଦୂରର କଥା, ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷାଟିଏ ମଧ୍ୟ କରାଯାଉନାହିଁ। ଫଳରେ ଆହୁରି ସଂକ୍ରମଣର ଭୟ ବଢ଼ିବା ସହିତ କ୍ୱାରେଣ୍ଟିନ୍ ବ୍ୟବସ୍ଥା ଉପରକୁ ମଧ୍ୟ ଅଙ୍ଗୁଳି ଉଠିଛି।
କ୍ୱାରେଣ୍ଟିନ୍ ବ୍ୟବସ୍ଥାରେ ଘଳିଆ, ନା ସ୍ୱାବ୍ ସଂଗ୍ରହ କରାଯାଉଛି ନା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ପରିଣାମ ସ୍ୱରୂପ କ୍ୱାରେଣ୍ଟିନ୍ ଅବଧି ସାରି ଘରକୁ ଫେରିବା ପରେ ବି ନମୁନା ଆସୁଛି ପଜିଟିଭ୍। ଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାହାରଣା ପଞ୍ଚାୟତ ଟିଏମ୍ସି କେନ୍ଦ୍ର। ମହାରାଷ୍ଟ୍ରରୁ ଫେରି 7 ଦିନିଆ କ୍ୱାରେଣ୍ଟିନ୍ ଅବଧି କଟାଇ 27ରେ ଘରକୁ ଫେରିଥିଲେ ଜଣେ ପ୍ରବାସୀ। ଆଉ ଘରକୁ ଫେରିବା ପରେ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ୍। କେବଳ ଏହି ଜଣେ ନୁହନ୍ତି, ଗତ ସପ୍ତାହରେ ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ଏବଂ ଇବ୍ରିସିଂ ପଞ୍ଚାୟତର ଟିଏମ୍ସିରୁ ଘରକୁ ଫେରିଥିବା ପ୍ରବାସୀଙ୍କ ମଧ୍ୟରୁ 6 ଜଣଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଥିଲା।
ଏବେ ରିପୋର୍ଟ ଆସିଲା ଜଣଙ୍କର ପଜିଟିଭ୍। ଏବେ 10 ଜଣଙ୍କୁ ଯେଉଁ ଛାଡ଼ିଛ, ସେମାନଙ୍କର ବି ରିପୋର୍ଟ ପଜିଟିଭ୍ ଆସିବ। ସେମାନେ ଗାଁରେ ବୁଲି ବୁଲି ସମସ୍ତଙ୍କ ସାଙ୍ଗରେ ମିଶୁଛନ୍ତି। ସେଠୁ କ'ଣ ହେବ କଥାଟା? ଗୋଷ୍ଠୀ ସଂକ୍ରମଣ ହେବ ନା ନାହିଁ?
ଯେଉଁ କିଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେହେତୁ 7 ଦିନ ଥିଲା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍, ତେଣୁ ସେ ଅର୍ଡ଼ର ଆସିଲା ପରେ କିଛି ଛାଡ଼ି ଦେଇଥିଲେ। କିନ୍ତୁ ପରେ ସେଇଟା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଅର୍ଡ଼ର ଦିଆଯାଇଛି ଯେ ଯାହାର ସ୍ୱାବ୍ ନିଆଯିବ ତାଙ୍କୁ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଛାଡ଼ିବେନି ଯେପର୍ଯ୍ୟନ୍ତ ସ୍ୱାବ୍ ରିପୋର୍ଟ ନ ଆସିଛି।
ଖୋର୍ଦ୍ଧା ଜିଲ୍ଲା କୁଲେଇ ଅଞ୍ଚଳରେ ବି ସମାନ ଅଭିଯୋଗ। କ୍ୱାରେଣ୍ଟିନ୍ ସେଣ୍ଟରରୁ ଫେରିଥିବା ଜଣେ ପ୍ରବାସୀ ଚିହ୍ନଟ ହୋଇଛନ୍ତି କୋଭିଡ ପଜିଟିଭ୍। ଆଉ ତାଙ୍କୁ ନେଇ ଥରହର ସ୍ଥାନୀୟ ବାସିନ୍ଦା। ସମ୍ପୃକ୍ତ ବ୍ୟକ୍ତି ଜଣକ ସଙ୍ଗରୋଧ କେନ୍ଦ୍ରରୁ ଯିବା ପରେ ଗାଁରେ ବୁଲାବୁଲି କରିବା ସହ ଗାଁ ପୋଖରୀରେ ଗାଧୋଇଥିବାରୁ ଲୋକଙ୍କୁ ପୋଖରୀ ତୁଠକୁ ଯିବାକୁ ବାରଣ କରାଯାଇଛି। ଏପରିକି ପଞ୍ଚାୟତ ପକ୍ଷରୁ ମଧ୍ୟ ପୋଖରୀକୁ ନିଷେଧ କରି ସାନିଟାଇଜ୍ କରାଯାଇଛି।
ଆମେ ଶୁଣିବାକୁ ପାଇଲୁ 29 ତାରିଖ ଦିନ ସେ ପୋଖରୀରେ ଗାଧୁଆ ପାଧୁଆ କରିଛନ୍ତି ବୋଲି ଆମେ ଜାଣିବାରୁ ଆମେ ପୋଖରୀଟାକୁ ସାନିଟାଇଜର କରିକି ଚୂନ ଫୁନ ପକେଇକି ପଞ୍ଚାୟତ ତରଫରୁ ତାକୁ କହିକିରି ସରପଞ୍ଚଙ୍କୁ କହିକିରି ଆମେ ଏସବୁ ବ୍ୟବସ୍ଥା କରିଛୁ।
ନୂଆପଡ଼ା ଜିଲ୍ଲା ସାହାଜଟ ଟିଏମ୍ସିରେ ରହୁଥିଲେ ଏହି ମୁମ୍ବାଇ ଫେରନ୍ତା ପ୍ରବାସୀ। ସରକାରଙ୍କ ନିର୍ଦ୍ଦେଶ ମୁତାବକ କ୍ୱାରେଣ୍ଟିନ୍ ଅବଧି ବି କାଟିଲେ। ହେଲେ ଆଜିକୁ 6 ଦିନ ବିତିଗଲାଣି, ନା ପରୀକ୍ଷା ପାଇଁ ତାଙ୍କର ସ୍ୱାବ୍ ସଂଗ୍ରହ କରାଗଲା ନା ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷାଟିଏ ହେଲା। ଫଳରେ କାଳେ ତାଙ୍କ ଦେହରେ ଭୂତାଣୁ ଥିବ ସେହି ଭୟରେ ଘରକୁ ନ ଯାଇ ଏହି ଡାଳ ଛାଉଣି ଭିତରେ କାଳ କାଟୁଛନ୍ତି ଖଡ଼ିକାର ପଡ଼ାର ରାଧାକାନ୍ତ। ପରିବାର ଲୋକେ ବି ଏଭଳି ଦୂରତା ରକ୍ଷା କରି ତାଙ୍କୁ ଖାଇବା ପିଇବା ଦେଉଛନ୍ତି।
ଗାଁ ବାଲେକେ ପରିବାରକେ ବଚାବା ଲାଗି ଚାହୁଁଛେ। ଫିର୍ ବି ଏତେ ବେଲ ହେଲା ମୋର ବ୍ଲଡ଼ ଟେଷ୍ଟ କିଛି କି ଏମିତି କିଛି ଚେକ୍ ନାଇଁ ହେବାର୍ ତାଲ୍ ଏଇ ତକ୍ ହେଲା, ଫିର୍ ବି ଆମେ ରହୁଛେ।
ଆମେ ତାମାନେ ପ୍ରଶାସନ ଅନୁରୋଧ କରୁଛୁଁ ଯେ ତାମାନେ ସେ ଦେଇକି ତାଙ୍କର ବ୍ଲଡ଼ ଟେଷ୍ଟ କଲେ ତାମାନେ ସବୁ ଆମକୁ ଜଣା ପଡ଼ବା ବୋଲିକିରି ମୁଇଁ ତାମାନେ ସରକାରକେ ଅନୁରୋଧ କରୁଛେଁ।
ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡା, ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର ଏବଂ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
କରୋନା ମୁକାବିଲା ପାଇଁ ମନଇଚ୍ଛା ପିପିଇ କିଟ୍, ମାସ୍କ ଏବଂ ଭେଣ୍ଟିଲେଟର ମଗାଇ ଅଡୁଆରେ ପଡ଼ିଛନ୍ତି ସରକାର। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆଜି ସରକାର ଅର୍ଡର ବାତିଲ ସତ୍ତ୍ୱେ ମଧ୍ୟ ଆସିଯାଇଥିବା ସାମଗ୍ରୀ ରଖିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ହେଲେ କ୍ୟାମେରା ଆଗରେ କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ କି ଔଷଧ ନିଗମର ଏମ୍ଡି କେହି ମଧ୍ୟ ମୁହଁ ଖୋଲିନାହାନ୍ତି। ଏପଟେ ସାମଗ୍ରୀ କିଣିବା ପାଇଁ ଅର୍ଡର କରିବା ଏବଂ ପରେ ଏହାକୁ ବାତିଲ କରିବା ନିଷ୍ପତ୍ତିକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରାଇଛନ୍ତି ବିରୋଧୀ।
ରାଜ୍ୟକୁ ଆଜି ପୁଣି ଆସିଲା ଦୁଇଟି କୋଭିଡ କିଟ୍ ଭର୍ତ୍ତି ଟ୍ରକ୍। ରାଜ୍ୟ ଔଷଧ ନିଗମ କାର୍ଯ୍ୟାଳୟ ଆଗରେ ଠିଆ ହୋଇଥିବା ଏ ଟ୍ରକ୍ରେ ଅଛି 31ଟି ଭେଣ୍ଟିଲେଟର। ଏସବୁ ଆସିଛି ପଞ୍ଜାବର ମୋହାଲିରୁ। ସେମିତି ଅନ୍ୟ ଏକ ଟ୍ରକ୍ରେ ତାମିଲନାଡୁରୁ ଆସିଛି ମାସ୍କ, ଗ୍ଲୋଭ୍ସ ଏବଂ ଅନ୍ୟ ସରଞ୍ଜାମ। ଆଜି ସକାଳୁ ଦୁଇଟି ଯାକ ଟ୍ରକ୍ ପହଞ୍ଚିଥିଲେ ବି ଦିନ ଦ୍ୱିପ୍ରହର ସୁଦ୍ଧା ଭିତରକୁ ପ୍ରବେଶର ଅନୁମତି ମିଳିନାହିଁ। ସେପଟେ 4ରୁ 5 ଦିନ ହେବ ରସୁଲଗଡ଼ ଶିଳ୍ପାଞ୍ଚଳରେ ଅଟକିଥିବା 25ରୁ ଅଧିକ ଟ୍ରକ୍ରୁ ବି କୋଭିଡ କିଟ୍କୁ ଅନଲୋଡ କରାଯାଇନାହିଁ।
हाँ जी, वो गए का बंदा आया वहाँ जिन्होंने ऑर्डर किया था, माल मंगवाया है, वो अपने आप खाली करवाएंगे। वेंटिलेटर ही 31। इधर तो इनका गोडाउन है, यहाँ उतार लेते हैं, जहाँ जहाँ जरूरत होती है वहाँ जा।
तमिलनाडु से आया, ये तो मेडिकल इक्विपमेंट है।
कोरोना के लिए?
हाँ, कोरोना के लिए। नहीं, अभी तक पता नहीं, रुको रुको बोल रहा है, क्या मालूम नहीं मेरे को। 5 बजे इधर आया, अभी तक अंदर नहीं पूछा नहीं, क्या करेगा कोई मालूम नहीं। इधर बैठ के वही खाना पीना कौन दे रहा है इधर, कुछ मालूम नहीं।
ତେବେ ରାଜ୍ୟକୁ ଆସିଯାଇଥିବା ଏ ସରଞ୍ଜାମରୁ କାହାକୁ ରଖିବେ, କାହାକୁ ଫେରାଇବେ, ସେ ନେଇ ଆଜି ବସିଥିଲା ପରଚେଜ କମିଟି ବୈଠକ। ସୂଚନା ଅନୁସାରେ ଏଥିରେ ନିଷ୍ପତ୍ତି ହୋଇଛି, ପିପିଇ କିଟ୍ ଆସିଥିବା ଟ୍ରକ୍ରୁ କେବଳ ସାମଗ୍ରୀ ଅନଲୋଡ କରାଯିବ, ଅର୍ଥାତ୍ କେବଳ ପିପିଇ କିଟ୍କୁ ରଖିବେ ସରକାର, ବାକି ମାସ୍କ, ଭେଣ୍ଟିଲେଟର ଓ ଅନ୍ୟ ସରଞ୍ଜାମ ଫେରାଇ ଦେବେ। ଔଷଧ ନିଗମର ତଥ୍ୟ ଅନୁସାରେ ରାଜ୍ୟକୁ ଆସିଛି 8,63,000 ପିପିଇ କିଟ୍। ଏଥିରୁ 6,36,000 ଏବେ ନିଗମର ସେଣ୍ଟ୍ରାଲ ଷ୍ଟୋରରେ ଗଚ୍ଛିତ ଅଛି। ବାକି 2,27,000 ପିପିଇ କିଟ୍ ବିଭିନ୍ନ ଜିଲ୍ଲାକୁ ପଠାଯିବ। 4-5 ଦିନ ହେବ ରସୁଲଗଡ଼ ଶିଳ୍ପାଞ୍ଚଳରେ ଠିଆ ହୋଇଥିବା 25ରୁ ଅଧିକ ଟ୍ରକ୍ରୁ କେଉଁଥିରେ ପିପିଇ କିଟ୍ ଅଛି ତାର ହିସାବ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଔଷଧ ନିଗମର ଏମ୍ଡି। ଏପଟେ କରୋନା ମୁକାବିଲା ଉପକରଣ ପାଇଁ ଅର୍ଡର କରି ଏହାକୁ ବାତିଲ କରିବା ନିଷ୍ପତ୍ତିକୁ ସମାଲୋଚନା କରିବା ସହ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଇଏ ବର୍ତ୍ତମାନ ତାଳମେଳ ହଉନି, ବିଲ୍ କେତେକୁ ଟଙ୍କା କିଣା ହେଇଛି କେତେ। ଯେହେତୁ ଏଇଟା ଅଡ଼ିଟେବୁଲ ନୁହେଁ, ତେଣୁ ବର୍ତ୍ତମାନ ଭାଗ ଛିଣ୍ଡୁନି, ବାବୁମାନଙ୍କର ଭାଗ ଛିଣ୍ଡିଗଲେ ତାପରେ ବଣ୍ଟା ହେବ। ଏଇଟା ଗୋଟେ ବଡ଼ ସ୍କାମ୍। ହଁ, ସାମଗ୍ରୀ କଣ, ଇଏ ରକ୍ତ ଶୋଷିବାର ପା ମାଷ୍ଟର ଇଏ।
ଯେ ବର୍ତ୍ତମାନ ସେ ଅର୍ଡ଼ର ଦେଉଛନ୍ତି ପିପି ଆସିବା ପାଇଁ, 30ଟା ଟ୍ରକ୍ ଆସିକି 5 ଦିନ ହେଲା ଠିଆ ହେଇଛି, ଅର୍ଡ଼ର ଦେଇକି ବର୍ତ୍ତମାନ ତାଙ୍କଠୁ ସେ ଗ୍ରହଣ କରୁନାହାନ୍ତି। ଏଇଥିରୁ ସରକାରଙ୍କର ଅବସ୍ଥା କ'ଣ ଆପଣ ବୁଝୁଥିବେ।
ବିରୋଧୀଙ୍କ ଅଭିଯୋଗ ନେଇ ବିଜେଡି କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ମୁହଁ ଖୋଲିନଥିବା ବେଳେ କାଲି କ'ଣ କହିଥିଲେ ଆସନ୍ତୁ ଶୁଣିବା।
ଯେ ଆମ ପାଖରେ ଏବେ ସଫିସିଏଣ୍ଟ ପିପି କିଟ୍ ଅଛି ଏବଂ ସାରା ଭାରତବର୍ଷର ଅନ୍ୟ ରାଜ୍ୟକୁ ମଧ୍ୟ ପିପି କିଟ୍ ଦରକାର। ସେ ଦୃଷ୍ଟିରୁ 26 ତାରିଖ ପରେ ଆମେ କୌଣସି ପିପି କିଟ୍ ଯଦି କୌଣସି ରାଜ୍ୟରୁ ଆସୁଥିବ ତାକୁ ଆମେ ଗ୍ରହଣ କରିବୁ ନାହିଁ ଏବଂ ସେଟା ଅନ୍ୟ ରାଜ୍ୟକୁ ସେମାନେ ଡାଇଭର୍ଟ କରିଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ପ୍ରଶ୍ନ ଉଠୁଛି, କରୋନା ମୁକାବିଲା ପାଇଁ ଭେଣ୍ଟିଲେଟର ପରି ଅତି ଆବଶ୍ୟକ ସାମଗ୍ରୀ କିଣିବାକୁ ନିଷ୍ପତ୍ତି ନେବା ଓ ପୁଣି ସାମଗ୍ରୀ ଓଡ଼ିଶାରେ ପହଞ୍ଚିବା ପରେ ସରକାର କାହିଁକି ଆଉ ତାକୁ ନେଉନାହାନ୍ତି, ତାର ଉତ୍ତର କିନ୍ତୁ କେହି ଦେଉନାହାନ୍ତି। କେତେ ଅର୍ଡର ବାତିଲ ହୋଇଛି ସେ ନେଇ ନିଗମର ପାଟି ବି ଚୁପ୍। ପଞ୍ଜାବରୁ ଆସିଥିବା ଏ ଟ୍ରକ୍ରେ 31ଟି ଭେଣ୍ଟିଲେଟର ଅଛି। ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ପରେ ସରକାର ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି। ଅର୍ଡର ବାତିଲ ସତ୍ତ୍ୱେ ବି ରାଜ୍ୟକୁ ଆସିଯାଇଥିବା ସବୁ ଟ୍ରକ୍ରୁ ସାମଗ୍ରୀ କିଣିବେ ବୋଲି କହିଛନ୍ତି, କିନ୍ତୁ ଏନେଇ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ରାଜ୍ୟ ଔଷଧ ନିଗମର ଏମ୍ଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଡ଼ିଶା ପ୍ରତି ବଢ଼ୁଛି ପଙ୍ଗପାଳ ଭୟ। ଯେକୌଣସି ମୁହୂର୍ତ୍ତରେ ରାଜ୍ୟରେ ପ୍ରବେଶ କରିପାରନ୍ତି ସର୍ବଗ୍ରାସୀ କୀଟ। ସୀମାବର୍ତ୍ତୀ ଛତିଶଗଡ଼ରେ ଏମାନେ ଆତଙ୍କ ସୃଷ୍ଟି କରିବାକୁ ଆରମ୍ଭ କରିଥିବା ବେଳେ ପଶ୍ଚିମ ଓଡ଼ିଶାର ଉଡ଼ନ୍ତା ବିପଦକୁ ନେଇ ଏବେ ଚାଷୀ ଛାନିଆ। ତେବେ ପଙ୍ଗପାଳଙ୍କ ମୁକାବିଲା ପାଇଁ ରାଜ୍ୟ ସରକାର ଏସ୍ଓପି ଜାରି କରିବା ସହିତ ଚାଷୀଙ୍କୁ ସଚେତନ କରିବା ପାଇଁ ପଦକ୍ଷେପ ମଧ୍ୟ ନେଇଛନ୍ତି। ବ୍ଲକ ଏବଂ ଜିଲ୍ଲା ସ୍ତରରେ ପଙ୍ଗପାଳଙ୍କ ଗତିବିଧି ଉପରେ ନଜର ରଖାଯିବା ସହିତ ଆବଶ୍ୟକ କୀଟନାଶକ ମହଜୁଦ ରଖିବାକୁ କୃଷି ବିଭାଗ ମଧ୍ୟ ନିର୍ଦ୍ଦେଶ ଦେଇଛି। ତା ସହିତ ଜରୁରୀକାଳୀନ ଯୋଜନା ପ୍ରସ୍ତୁତ ରଖିବାକୁ ମଧ୍ୟ କୁହାଯାଇଛି।
ଛତିଶଗଡ଼ ଆକାଶରେ ଉଡ଼ନ୍ତା ବିପଦ। ପଲ ପଲ ହୋଇ ଉଡୁଛନ୍ତି, ଆଉ ଥରେ ବସିଲେ କ୍ଷେତ ସଫା। ଦିନକରେ ଚରି ଯାଉଛନ୍ତି ଏକର ଏକର ଜମିର ଫସଲ। ଏ ହେଉଛି ଛତିଶଗଡ଼ କୋରିଆ ଜିଲ୍ଲାର ଦୃଶ୍ୟ।
ଭରତପୁର ଜଙ୍ଗଲରୁ ନିକଟବର୍ତ୍ତୀ ଗ୍ରାମାଞ୍ଚଳକୁ ମୁହାଁଇଛନ୍ତି ସର୍ବଗ୍ରାସୀ ଝିଣ୍ଟିକା ଦଳ। ତେବେ ପଙ୍ଗପାଳଙ୍କୁ ଘୋଡ଼ାଇବା ଲାଗି ଚାଲିଛି ଜୋରଦାର ଉଦ୍ୟମ। ଲୋକେ ବାଣ ଫୁଟାଇ ଓ ବାଜା ବଜାଇ ପଙ୍ଗପାଳଙ୍କୁ ତଡ଼ିବାକୁ ଚେଷ୍ଟା କରୁଥିବା ବେଳେ ଆଜି ସକାଳେ ଅଗ୍ନିଶମ ବିଭାଗ ଔଷଧ ସିଞ୍ଚନ କରିଛି। କୀଟନାଶକ ପ୍ରଭାବରେ କିଛି ପଙ୍ଗପାଳ ମରିଥିବା ବେଳେ ଅନ୍ୟମାନେ ସେ ସ୍ଥାନ ଛାଡ଼ି ବସ୍ତର ଜିଲ୍ଲା ମୁହାଁ ହୋଇଥିବା ଜଣାପଡ଼ିଛି।
30 तारीख को भरतपुर ब्लॉक में शाम को टिड्डी दल का आक्रमण हुआ। टिड्डी दल का छिड़काव किया गया, जिससे टिड्डी दल भारी संख्या में मारे गए व इधर बनसुकली तरफ कुछ निकल गए।
काफ़ी संख्या में टिड्डी यहाँ ख़त्म हुए हैं और थोड़े बहुत बचे हैं, उनको सभी को मारने का प्रयास किया जा रहा है, क्योंकि बॉर्डर काफ़ी दूर है, इसलिए हमको भगा पाना उसको संभव नहीं है। तो हमको एक ही उपाय है कि उस सारे टिड्डी दल को ख़त्म करें।
ଛତିଶଗଡ଼ରେ ପଙ୍ଗପାଳ ପହଞ୍ଚି ସାରିଥିବାରୁ ଓଡ଼ିଶା ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚାଷୀ ଛାନିଆ। ସୁନ୍ଦରଗଡ଼, ବରଗଡ଼ ଓ ମାଲକାନଗିରିର ଚାଷୀ ସମ୍ଭାବ୍ୟ ବିପଦକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ପଙ୍ଗପାଳ କିଛି ବି ଛାଡ଼ୁନଥିବାରୁ ଏଠାକାର ପରିବା ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ସୁନ୍ଦରଗଡ଼ରୁ ଛତିଶଗଡ଼ର ପଙ୍ଗପାଳ ପ୍ରଭାବିତ କୋରିଆ ଜିଲ୍ଲା ଭିତରେ ଦୂରତା ମାତ୍ର 320 କିଲୋମିଟର। ତେଣୁ ଜିଲ୍ଲାରେ ପଙ୍ଗପାଳ ପଶିବା ଆଶଙ୍କା ଯଥେଷ୍ଟ ଅଧିକ। ଅନ୍ୟପକ୍ଷରେ ପ୍ରଭାବିତ ସ୍ଥାନ ମାଲକାନଗିରିଠାରୁ ପ୍ରାୟ 700 କିଲୋମିଟର ହୋଇଥିବାରୁ ଏହି ଜିଲ୍ଲାକୁ ପଙ୍ଗପାଳ ଆସି ନପାରନ୍ତି ବୋଲି କୁହାଯାଉଛି। ପଶ୍ଚିମ ଓଡ଼ିଶାରେ ପଙ୍ଗପାଳ ଆକ୍ରମଣ ଆଶଙ୍କାକୁ ଦେଖି ରାଜ୍ୟ ସରକାର ମଧ୍ୟ ମୁକାବିଲା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଜି କୃଷି ଭବନରେ ବସିଥିବା ବୈଠକରେ ସମ୍ଭାବ୍ୟ ବିପଦକୁ ନେଇ ବିସ୍ତୃତ ଆଲୋଚନା ହୋଇଛି। ପଙ୍ଗପାଳ ବିପଦ ସହ ଲଢ଼େଇ ଲାଗି କୃଷି ବିଭାଗ ଏସ୍ଓପି ଜାରି କରିଛି। ଜିଲ୍ଲା ଓ ବ୍ଲକ ସ୍ତରରେ ପଙ୍ଗପାଳଙ୍କ ଗତିବିଧି ଉପରେ ନଜର ରଖିବା ସହ ଆବଶ୍ୟକ କୀଟନାଶକ ଓ ସ୍ପ୍ରେୟର ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ଆପତ୍କାଳୀନ ଯୋଜନା ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
ଆମର ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ଅଛି। ତାଙ୍କୁ ସମସ୍ତଙ୍କୁ ଆମେ ପଙ୍ଗୁପାଲ କ'ଣ ଅଛି ଆଉ କ'ଣ କରାଯିବ ସେଇ ଉପରେ ସମସ୍ତଙ୍କୁ ଗୋଟେ ସେନ୍ସିଟାଇଜେସନ୍ ଏବେ କରାହେଇଛି।
ପ୍ରଥମ ଆମର district level officers, block level officers ମାନେ ପ୍ରଥମ ମନିଟରିଂ କରିବେ। ସେକେଣ୍ଡ ଥିଲା ଏମାନେ ସର୍ଭେ କରିବେ। ସପୋଜ ଆସିକି ପହଞ୍ଚିଲା, ସେମିତି ସେମାନେ କଣ୍ଟ୍ରୋଲ କରିବେ। ସେଥିପାଇଁ କ'ଣ କ'ଣ ଜିନିଷ ଏମାନେ ପ୍ରିକସନ୍ ରଖିବେ, ସେଥିପାଇଁ ଆମେ ପାଞ୍ଚଟା ପଏଣ୍ଟରେ ଆମେ ସେମାନଙ୍କୁ ଗୋଟେ ଆୱାରନେସ୍ ପ୍ଲସ୍ SOP ଆମେ ଦେଇଛୁ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ, ବରଗଡ଼ରୁ ଦୀପକ ଶର୍ମା, ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବାତ୍ୟା ଅମ୍ଫନ ଯୋଗୁଁ ଏଥର ମୌସୁମୀ ଆଗମନରେ ବିଳମ୍ବ ହେବା ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାହା କିନ୍ତୁ ଦୂର ହୋଇଛି। ପୂର୍ବ ଆକଳନ ଅନୁସାରେ ହିଁ ଜୁନ୍ 1ରେ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ଆଇଏମ୍ଡି ମଧ୍ୟ ପୂର୍ବାନୁମାନ କରିଛି। ମୌସୁମୀ ଓଡ଼ିଶା ଆସିବାକୁ ସାଧାରଣତଃ 10ରୁ 14 ଦିନ ଲାଗିପାରେ। ସେପଟେ ଆରବ ସାଗରରେ ଦାନା ବାନ୍ଧୁଥିବା ବାତ୍ୟାକୁ ନେଇ ମହାରାଷ୍ଟ୍ର ଏବଂ ଗୁଜରାଟରେ ଆଲର୍ଟ ଜାରି ହୋଇଛି।
ସଠିକ୍ ବାଜିଲା ଆଇଏମ୍ଡିର ଆଗୁଆ ଅନୁମାନ। ବାତ୍ୟା ଅମ୍ପନ ଯୋଗୁଁ ବିଳମ୍ବ ହେଲାନି, ବରଂ ଜୁନ୍ 1ରେ ହିଁ କେରଳ ଛୁଇଁଛି ମୌସୁମୀ। ଆଉ ଇଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଥମ ସ୍ପର୍ଶରେ ଭିଜୁଥିବା ରାଜଧାନୀ ଥିରୁବନନ୍ତପୁରମର ଚିତ୍ର। ଭାରତୀୟ ପାଣିପାଗ ବିଭାଗ ଆଜି ଏନେଇ ସ୍ପଷ୍ଟ କରିବା ସହ ଏବର୍ଷ କେମିତି ରହିବ ସାରା ଦେଶରେ ବର୍ଷାର ମିଜାଜ ସେ ନେଇ ବି ବିସ୍ତୃତ ତଥ୍ୟ ରଖିଛି। ଆଇଏମ୍ଡି ଡିଜିଙ୍କ ସୂଚନା ଅନୁସାରେ ଜୁଲାଇ 15 ସୁଦ୍ଧା ମୌସୁମୀ ସାରା ଦେଶକୁ ଆଚ୍ଛାଦିତ କରିବ। ଜୁନ୍ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ 4 ମାସ ସକ୍ରିୟ ରହିବ। ଏବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଏମିତିକି ଆକଳନ ଅନୁସାରେ ଏବର୍ଷ 102% ବର୍ଷାର ସମ୍ଭାବନା ରହିଛି। ତେବେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ 100%ରୁ କମ୍ ଅର୍ଥାତ୍ 97% ବର୍ଷା ହୋଇପାରେ। ସେପଟେ ମୌସୁମୀ ବାୟୁ କେରଳ ଛୁଇଁବାର 10ରୁ 14 ଦିନ ଭିତରେ ଓଡ଼ିଶାରେ ପ୍ରବେଶ କରିଥାଏ। ତେଣୁ ଜୁନ୍ 14 ପୂର୍ବରୁ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ନେଇ ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ଆରମ୍ଭ ହେବା ମାତ୍ରେ ଚାଷ କାମ ଆଗେଇବ।
आज हम केरल में मानसून का ऑनसेट डिक्लेयर किए हैं। आज जो पूर्वानुमान हम दे रहे हैं पूरे भारतवर्ष के लिए 1 जून से 30 सितंबर के अंदर होने वाले बारिश का परिमाण 102% ऑफ लॉन्ग पीरियड एवरेज होने का उम्मीद किया जा रहा है।
10-11 तारीख हमारा उड़ीसा का टच करने का डेट होता है, नॉर्मल डेट, और पूरा कंप्लीट होने के लिए हमारा 17, 17, 18 तारीख तक होता है। सर्टेनली जो अभी सिस्टम है इसके लिए तो हमारा फ्लो स्ट्रेंथन होगा।
ସେପଟେ ଆରବ ସାଗରରେ ଦାନା ବାନ୍ଧୁଛି ସମ୍ଭାବ୍ୟ ବାତ୍ୟା ନିସର୍ଗ। ଦକ୍ଷିଣ ପୂର୍ବ ଓ ମଧ୍ୟ ପୂର୍ବ ଆରବ ସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନର ରୂପ ନେବା ପରେ ଡିପ୍ ଡିପ୍ରେସନରେ ପରିଣତ ହେବ। ଆଉ ପରବର୍ତ୍ତୀ 24 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବା ଆଶଙ୍କା ରହିଛି। ଏହାପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ, ଯାହାଫଳରେ 90ରୁ 115 କିଲୋମିଟର ବେଗରେ ପବନ ବହିପାରେ। ବେଳେବେଳେ ପବନର ବେଗ 125 କିଲୋମିଟର ବି ଛୁଇଁପାରେ ବୋଲି ଅନୁମାନ କରୁଛି ପାଣିପାଗ ବିଭାଗ। ଏବେ ଘଣ୍ଟା ପ୍ରତି ଏହାର ଗତି ରହିଛି ମାତ୍ର 7 କିଲୋମିଟର। କାଲି ସକାଳ ଯାଏଁ ଏହା ଉତ୍ତର ଦିଗକୁ ଗତି କରିବ ଓ ପରେ ଦିଗ ପରିବର୍ତ୍ତନ କରି ଉତ୍ତର ଓ ଉତ୍ତର ପୂର୍ବ ଦିଗକୁ ମୁହାଁଇବ। ତେଣୁ ଆସନ୍ତା 3 ତାରିଖ ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ନିସର୍ଗ ମହାରାଷ୍ଟ୍ରର ରାୟଗଡ଼ ଏବଂ ଡାମନ ମଧ୍ୟବର୍ତ୍ତୀ ସ୍ଥାନରେ ଉପକୂଳ ଛୁଇଁବାର ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଉତ୍ତର ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟରେ ଆଲର୍ଟ ଜାରି କରାଯାଇଛି। ତାମିଲନାଡୁ ସରକାର ବି ସଜାଗ ଅଛନ୍ତି। ବାତ୍ୟା ଅମ୍ପନ କୋଲକାତାକୁ ପ୍ରଭାବିତ କରିଥିବା ବେଳେ ବାତ୍ୟା ନିସର୍ଗ ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ଉପରେ ବି ପ୍ରଭାବ ପକାଇପାରେ।
थर्ड को इवनिंग या नाइट को between Raigad Maharashtra and Daman South Gujarat, ये दोनों के बीच में क्रॉस करेगा। मेनली जो एक्सट्रीम साउथ गुजरात डिस्ट्रिक्ट है, जैसे union territories of Daman, Dadra Nagar Haveli, then your Valsad, Navsari, Dang, Tapi, Surat, Bharuch, ये सब एरिया में मेनली इम्पैक्ट होगा।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଶ୍ରୀଜୀଉଙ୍କ ଚମ୍ପକ ଏକାଦଶୀ ଏବଂ ସ୍ନାନଯାତ୍ରା ନୀତିକାନ୍ତି ନେଇ ଗୋବର୍ଦ୍ଧନ ପୀଠରେ ବୈଠକ। ଏହି ବୈଠକରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର ଏବଂ ଜିଲ୍ଲାପାଳ ବଲୱନ୍ତ ସିଂ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କର ବାହାଘର ଏବଂ ତା ପରଦିନ ଗୁଆଲି ଉତ୍ସବ ହେବ। ଗୁଆଲିରେ ମହାପ୍ରଭୁଙ୍କର ସହର ପରିକ୍ରମାର କାର୍ଯ୍ୟକ୍ରମ ଥିବାରୁ ଏନେଇ ଆଲୋଚନା ଚାଲିଥିବାର ସୂଚନା ମିଳିଛି। ଆଗାମୀ ସ୍ନାନଯାତ୍ରାକୁ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହେବାର ମଧ୍ୟ ସୂଚନା ମିଳିଛି। ସେହିପରି ବିନା ଭକ୍ତରେ ରଥଯାତ୍ରା ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇପାରେ। ସେପଟେ ଆଜି ସ୍ନାନ ଯାତ୍ରାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଖସଡ଼ା ପ୍ରସ୍ତୁତ ହୋଇଛି। ଏହା ସହିତ ସ୍ନାନ ମଣ୍ଡପ ବୁଲି ଦେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସକ।
ଯାହା ନୀତିର ବି ଆମେ ନିୟମ ଅଛି କି କେତେ ଲୋକ ଉପରକୁ ଯିବେ, କେମିତି ଯିବେ, ଯାହାକି ସମସ୍ତେ ଆଗରୁ ଟିକେ ଗହଳି ବେଶୀ ହେଇଯାଉଥିଲା, ସେ ସବୁକୁ ଆମେ ସମସ୍ତ ନିଯୋଗ ସାଙ୍ଗରେ କଥା ହେଲା ପରେ ସମସ୍ତେ ଏକମତ ହେଇଛନ୍ତି କି ସେମାନେ ଆମକୁ ସହଯୋଗ କରିବେ, ସମସ୍ତଙ୍କୁ ସହଯୋଗ କରିବେ କି ସିରଫ ଯେତିକି ମିନିମମ୍ରୁ ମିନିମମ୍ ଲୋକ ଦରକାର ଅଛି ସେତିକି ଲୋକ ହିଁ ସ୍ନାନ ବେଦୀ ଉପରେ ଯିବେ।
ମୋଦି ନବୀନଙ୍କ ଶାସନର ବର୍ଷ ପୂର୍ତ୍ତିକୁ ନେଇ ଘମାସାନ ରାଜନୀତି। ଆଜି ସାମ୍ବାଦିକ ସମ୍ମିଳନୀରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କରୋନା ମୁକାବିଲା ରଣନୀତି ଫେଲ୍ ଥିବାର ଅଭିଯୋଗ ନେଇ କଂଗ୍ରେସ ବର୍ଷିଥିବା ବେଳେ ବିଜେପି ମୋଦିଙ୍କ ଶାସନରେ ଓଡ଼ିଶା କ'ଣ ସବୁ ଲାଭ ପାଇଛି ତାର ହିସାବ ବି ଦେଇଛି। ମୋଦିଙ୍କ ଶାସନର ଦ୍ୱିତୀୟ ପାଳିର ପ୍ରଥମ ବର୍ଷର ହିସାବ ଦେଇ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି ଯେ କେନ୍ଦ୍ରର ବୈମାତୃକ ମନୋଭାବ କହିବାର ଯୁଗ ସରିଛି।
ଯେତେ ଦିନ ପର୍ଯ୍ୟନ୍ତ ଏହାର ଭ୍ୟାକ୍ସିନ୍ ବାହାରି ନାହିଁ।
ଫନିରୁ ଅମ୍ଫନ ପର୍ଯ୍ୟନ୍ତ ସହାୟତା ରାଶିର ହିସାବ ଦେବା ସହିତ ସମୀର କହିଛନ୍ତି ଯେ କେନ୍ଦ୍ରୀୟ ଅନୁଦାନ ବାବଦରେ ଏ ବର୍ଷ ଓଡ଼ିଶାକୁ 32,000 କୋଟି, କେନ୍ଦ୍ରୀୟ ଟିକସରେ ରାଜ୍ୟର ଭାଗରେ 36,300 କୋଟି, ରେଳ ବଜେଟ୍ରେ 5,296 କୋଟି ଏବଂ କରୋନା ମୁକାବିଲା ପାଇଁ 10,230 କୋଟି ଟଙ୍କା ମିଳିଛି।
83,017। ଏଇଥିରେ ମୋଦି ମହାଶୟ କହୁଛନ୍ତି ଯେ ସାରା ପୃଥିବୀରେ ଭାରତବର୍ଷ ଶ୍ରେଷ୍ଠ।
ସେପଟେ ଅର୍ଥନୀତି ଏବଂ ଜିଡିପିର ତଥ୍ୟ ରଖି ବିଜେପିକୁ ନିଶାନା କରିଥିଲା କଂଗ୍ରେସ।
ଚାଇନା ଯେଉଁଠିକୁ ଆରମ୍ଭ ହେଲା, ତାଙ୍କର ହେଉଛି 83,017।
ଦୁହିଁଙ୍କ କଳି ଭିତରେ ବିଜେଡି କହିଛି ଯେ ଏହା ହିସାବ କରିବାର ସମୟ ନୁହେଁ, ବରଂ ମିଳିମିଶି କାମ କରିବାର ସମୟ।
ଆଜି ଗୋଟିଏ କେନ୍ଦ୍ରୀୟ ଅବହେଳା ଆମ ପାଖରେ ପ୍ରସଙ୍ଗ ହେଇକି ନାହିଁ। ତ ସେ ଦୃଷ୍ଟିରୁ ଯେଉଁ ବୈମାତୃକ ଭାବର ଯୁଗ ସମାପ୍ତ ହେଇଛି। 14-15 ଆର୍ଥିକ ବର୍ଷରୁ ଆଜି ପର୍ଯ୍ୟନ୍ତ ଆମକୁ କେନ୍ଦ୍ରୀୟ ଟିକସ ଏବଂ କେନ୍ଦ୍ରୀୟ ଅନୁଦାନ ଏ ବାବଦରେ 3,68,592 କୋଟି ଟଙ୍କା ଆମେ ପାଇଛେ।
ରାସ୍ତାରେ ଚାଲି ଚାଲି କ୍ଷୁଧା ତୃଷାରେ ମୃତ୍ୟୁବରଣ କରୁଛନ୍ତି। ଏ ସମଗ୍ର ଦେଶର ଅର୍ଥନୀତିକୁ ସମ୍ପୂର୍ଣ୍ଣ ରୂପେ ରସାତଳଗାମୀ କରିସାରିଲେଣି।
କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏକଥା କରିବା ଉଚିତ ମୋ ମତରେ। ଏ ଯେଉଁ କରୋନା ସାଙ୍ଗରେ ଲଢ଼େଇ କିଭଳି ଭାବରେ କରିବା ଏବଂ ବହୁତ ଲୋକଙ୍କୁ ଏଥିରୁ ବଞ୍ଚେଇ ପାରିବା, ସମସ୍ତେ ବଞ୍ଚିବା କି କିଭଳି ଭାବରେ ସୁସ୍ଥ ରହିବା, ଏ କଥାଟାକୁ ଦେଖିବା ଉଚିତ ମୋ ମତରେ। ଆମେ ସମସ୍ତେ, ସବୁ ଦଳ, ଆମେ ସମସ୍ତେ।
ପୋଖରୀକୁ ଗାଧୋଇବାକୁ ଯାଇ ବୁଡ଼ିଗଲେ ଚାରି ସମ୍ପର୍କୀୟ ଭାଇ ଭଉଣୀ। ଘଟଣା ଘଟିଛି ଢେଙ୍କାନାଳ ଗୋବିନ୍ଦପୁର ଗାଁ ବାରବାଙ୍କ ସାହିରେ। ମୃତକମାନେ ସମସ୍ତେ ଗୋଟିଏ ପରିବାରର। ଏମାନେ ହେଉଛନ୍ତି ନିହାଲ ଦେହୁରୀ, ରାଜେଶ ଦେହୁରୀ, ଭଉଣୀ ପ୍ରୀତିବାଳା ଦେହୁରୀ ଏବଂ ବଡ଼ ଭଉଣୀ ତୃପ୍ତିମୟୀ ଦେହୁରୀ। ଆଜି ପୂର୍ବାହ୍ନରେ ଗାଁ ପୋଖରୀକୁ ଗାଧୋଇବାକୁ ଯାଇ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ସମସ୍ତେ ପୋଖରୀରେ ବୁଡ଼ିଥିବା ଜାଣି ସେମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର 4 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଏବେ ଖବର ଆମେରିକାରୁ। ପୋଲିସ ହେଫାଜତରେ ଜଣେ କୃଷ୍ଣକାୟ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ଜଳୁଛି ଏବେ ଆମେରିକା। ଦେଶବ୍ୟାପୀ ଅନେକ ସହରରେ ଦେଖାଦେଇଛି ଜୋରଦାର ପ୍ରତିବାଦ। ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରୁଛନ୍ତି। ଏପରିକି ରାଷ୍ଟ୍ରପତିଙ୍କ ବାସଭବନ ହ୍ୱାଇଟ୍ ହାଉସ୍ ଆଗରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଠାରେ ପୋଲିସ ଏବଂ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ଲାଗି ପୋଲିସ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି। ସ୍ଥିତିକୁ ଦେଖି ୱାଶିଂଟନ ଡିସି ସହିତ 40ଟି ସହରରେ କର୍ଫ୍ୟୁ ଜାରି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ନିଆଯାଇଥିବାର ସୂଚନା ମିଳିଛି। ମ୍ୟାନହଟନ ବ୍ରିଜ୍ ଉପରେ ହଜାର ହଜାର ବିକ୍ଷୋଭକାରୀ ଏକାଠି ହୋଇ ପୋଲିସ ବ୍ୟାରିକେଡ୍ ଭାଙ୍ଗି ମାଡ଼ି ଯାଇଥିଲେ ଏବଂ Boston, Los Angeles, Chicago, Atlanta, New York, Seattle ସହିତ ଅନେକ ସହରରେ ବିକ୍ଷୋଭକାରୀମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ ମଧ୍ୟ କରିଛନ୍ତି। ଗତ ସୋମବାର ପୋଲିସ ହେଫାଜତରେ କୃଷ୍ଣକାୟ ବ୍ୟକ୍ତି ଜର୍ଜ ଫ୍ଲଏଡଙ୍କର ମୃତ୍ୟୁ ଘଟିଥିଲା। ଏହାର ଭିଜୁଆଲ ଭାଇରାଲ ହୋଇଥିଲା। ଏହାପରେ ସାରା ଦେଶରେ ପ୍ରତିବାଦର ଏବେ ନିଆଁ ଜଳୁଛି। ଏହି ଘଟଣାରେ ସମ୍ପୃକ୍ତ ପୋଲିସ କର୍ମଚାରୀ ଜଣଙ୍କୁ ଚାକିରିରୁ ମଧ୍ୟ ବରଖାସ୍ତ କରିଦିଆଯାଇଛି। କିନ୍ତୁ ତାଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବା ସହିତ ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଶେଷରେ ପୁଣି ଥରେ ହେଡଲାଇନ୍ସ। ଅନଲକ୍ 1ରେ ରାଜ୍ୟରେ ବଢ଼ିଲା କଟକଣା। ଅଧିକ ସଂକ୍ରମିତ 11 ଜିଲ୍ଲାରେ ପ୍ରତି ଶନିବାର ରବିବାର ସଟ୍ଡାଉନ୍। ଜୁଲାଇ 31 ତାରିଖ ଯାଏଁ ଖୋଲିବ ନାହିଁ ଶିକ୍ଷାନୁଷ୍ଠାନ। ଜୁନ୍ 30 ଯାଏଁ ଧାର୍ମିକ ସ୍ଥଳ, ମଲ୍, ସିନେମା ହଲ୍ ବନ୍ଦ। ସନ୍ଧ୍ୟା 7ରୁ ସକାଳ 5 କର୍ଫ୍ୟୁ। ରାଜ୍ୟରେ ହୁ ହୁ ମାଡୁଛି କରୋନା। ଗୋଟିଏ ଦିନରେ 19 ଜିଲ୍ଲାରୁ 156 ପଜିଟିଭ୍। କେବଳ କେନ୍ଦ୍ରାପଡ଼ାରୁ ବାହାରିଲେ 50। 2100 ଡେଇଁଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେ 119 ଜଣ। ସାରା ଦେଶରେ ମଧ୍ୟ ସାଂଘାତିକ ସ୍ଥିତି। 24 ଘଣ୍ଟାରେ 8000ରୁ ଅଧିକ ନୂଆ ପଜିଟିଭ୍ ସହିତ 2 ଲକ୍ଷ ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା, 5400 ପାଖାପାଖି ମୃତ୍ୟୁ ସଂଖ୍ୟା। ଏପଟେ ସଂକ୍ରମଣ ବଢ଼ୁଥିବାରୁ ସପ୍ତାହେ ପାଇଁ ଦିଲ୍ଲୀ ସୀମା ସିଲ୍। ଏମ୍ଏସ୍ଏମ୍ଇ ଏବଂ କୃଷି କ୍ଷେତ୍ରରେ ସ୍ଫୂର୍ତ୍ତି ଆଣିବାକୁ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏମ୍ଏସ୍ଏମ୍ଇ ପାଇଁ 20,000 କୋଟିର ପ୍ୟାକେଜ। ଧାନ ଏମ୍ଏସ୍ପି 1868 ଟଙ୍କାକୁ ବୃଦ୍ଧି। ବୁଲା ବିକାଳିଙ୍କୁ 10,000 ଟଙ୍କା ଯାଏଁ ଲୋନ୍। ସଠିକ୍ ବାଜିଲା ପୂର୍ବାନୁମାନ। ଜୁନ୍ 1ରେ କେରଳ ଛୁଇଁଲା ମୌସୁମୀ ବାୟୁ। 10ରୁ 12 ଦିନ ଭିତରେ ଓଡ଼ିଶା ପହଞ୍ଚିବାର ସମ୍ଭାବନା। ଏ ବର୍ଷ 102% ବର୍ଷାର ଆକଳନ। ସେପଟେ ସମ୍ଭାବ୍ୟ ବାତ୍ୟା ନିସର୍ଗକୁ ନେଇ ମହାରାଷ୍ଟ୍ର ଏବଂ ଗୁଜରାଟରେ ଆଲର୍ଟ। ପଶ୍ଚିମ ଓଡ଼ିଶା ପ୍ରତି ଘନଉଛି ଉଡ଼ାନ୍ତା ବିପଦ। ସୀମାବର୍ତ୍ତୀ ଛତିଶଗଡ଼ରେ ପଙ୍ଗପାଳଙ୍କ ଉପସ୍ଥିତିକୁ ଦେଖି ଛାନିଆ ଚାଷୀ। ସ୍ଥିତି ମୁକାବିଲା ପାଇଁ ସଜବାଜ। ଏସ୍ଓପି ଜାରି କରି ଆପଦକାଳୀନ ଯୋଜନା ପ୍ରସ୍ତୁତ ରଖିବାକୁ କୃଷି ବିଭାଗର ନିର୍ଦ୍ଦେଶ। ହିସାବ ନା ସମନ୍ୱୟ ଅଭାବ। ଅର୍ଡର କ୍ୟାନସଲ କରି ମଧ୍ୟ ରାଜ୍ୟକୁ ଆସିଥିବା ପିପିଇ, ମାସ୍କ ଏବଂ ଅନ୍ୟ ସାମଗ୍ରୀ କିଣିବାକୁ ବାଧ୍ୟ ହେଲେ ରାଜ୍ୟ ସରକାର। କ'ଣ ପାଇଁ ମଗାଯାଇଥିଲା ଆବଶ୍ୟକତାଠାରୁ ଅଧିକ? ସରକାର ଚୁପ୍, ବର୍ଷିଲେ ବିରୋଧୀ। ଏବଂ ଟିଏମସିରେ ସାଂଘାତିକ ଅବ୍ୟବସ୍ଥାର ଅଭିଯୋଗ। ହେଉନାହିଁ ସାମ୍ପଲ ଟେଷ୍ଟ କି ସ୍ୱାସ୍ଥ୍ୟ ପରୀକ୍ଷା। ଘରକୁ ଫେରିବା ପରେ ପଜିଟିଭ ଚିହ୍ନଟ ହେଉଛନ୍ତି ପ୍ରବାସୀ। ଗାଁରେ ପୁରାଉ ନଥିବାରୁ ନୂଆପଡ଼ାରେ ଡାଳ ଛାଉଣି ତଳେ ବିତୁଛି ଜୀବନ। ସମୟ ସରିଆସିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆର ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।